ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ସେମ୍ ଭଲ ଥାନ୍ତୁ ସବୁବେଳେ। ତ ଫ୍ରେଣ୍ଡସ୍, ମୁଁ ସକାଳୁ ସକାଳୁ ସବୁ କାମ ଦାମ ସାରି ସାରିଲିଣି, ଏବେ ଅଫିସ୍ ପାଇଁ ବାହାରୁଛି। ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି ଏଇଥିପାଇଁ ଯେ ଟିକେ ଲେଟ୍ ହେଇଯାଇଛି ଆଜି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ଫ୍ରେଣ୍ଡସ୍, ଇଏ ରହିଲା ଆମର ଆଜିର ଆଉଟଫିଟ୍। ଏଇଟା ରହିଲା ଆମର ୱାଚ୍, ହେଉଛି ସନସ୍କ୍ରିନ୍। ଆମର ବଡି ସ୍ପ୍ରେ ଭଲ ବାସିବା ଦରକାର ଟିକେ। ଆମ ପୁଅ ଛୁଆମାନଙ୍କର ବଡି ସ୍ପ୍ରେ ହିଁ ଭରସା, ନାଇଁ କି? ଡକୁମେଣ୍ଟ ପତ୍ର ସବୁ ରେଡ଼ି କରିଦେଲୁ, ବାହାରିବୁ। ଆମ ହେଲମେଟ୍ ରହିଲା, ଆମ ହେଲମେଟ୍, ଚଷମା। ତ ଏବେ ପୁରା ରେଡ଼ି ଅଫିସ୍ ପାଇଁ। ତ ଆମେ ଏବେ ଅଫିସ୍ ବାହାରିଲୁ। ତ ତା ଆଗରୁ ଆମର ପାଣି ବି ସରିଯାଇଛି, ପିଇବା ପାଣି। ସେଇଟା ଏବେ ଏଇଠି ଅଛି, ଏଇଟା ନେଇକି ଯିବୁ ସାଙ୍ଗରେ। ତ ଫ୍ରେଣ୍ଡସ୍, ମୁଁ ତ ଏବେ ଅଫିସ୍ ବାହାରିଲି, ଦେନ୍ ଅଫିସରୁ ଆସିଲା ପରେ କଥା ହେବା। ତ ଫ୍ରେଣ୍ଡସ୍, ଆମେ ଏବେ ଅଛୁ ସେଇ ଜାଗାରେ ଯେଉଁଠି ମୁଁ ପିଇବା ପାଣି ଭରିବା ପାଇଁ ଆସେ। ପାଣି ଆମର ଚାଲିଛି ଏବେ ପ୍ରୋସେସିଂ। ଆମର ଏବେ ଡ୍ୟୁଟି ତ ସରିଯାଇଛି, ଆମେ ଏବେ ପାଣି ପୁରେଇ ସାରି ବାହାରିବୁ ରୁମ୍। ତ ରୁମ୍ରେ ଯାଇ କଥା ହେବୁ। ତ ଫ୍ରେଣ୍ଡସ୍, ପାଣି ତ ଭରା ସରିଲା, ଗାଡ଼ିରେ ବି ବନ୍ଧା ହେଇଗଲା, ଏବେ ରୁମ୍ ଚାଲିବୁ। ସାଙ୍ଗମାନେ, ଦେଖୁଛ ତ, ପୁରା ଅମରେନ୍ଦ୍ର ବାହୁବଳୀ ହେଲା। ଦେଖ, ପାହାଚ ଚଢ଼ି ଚଢ଼ି ଆସୁଛି। ଏପଟେ ଆମର କାନ୍ଧରେ ଅଛି ପାଣି ଜାର, ପଛରେ ବ୍ୟାଗ୍, ଆଗରେ ଏଇଟା ସାପ ପଡ଼ିଛି ବେକରେ, ଉପରେ ହେଲମେଟ୍। ଜିମ୍ ଯିବାର ଏଇଟା ଗୋଟେ ଫାଇଦା, ୱେଟ୍ ଗୁଡ଼ା ଟୋଟାଲ ମାନେ ମଜାକ ଲାଗୁଛି। ଫ୍ରେଣ୍ଡସ୍, ଆମର ଜାରକୁ ରଖିଦେଲୁ। ଏବେ ତ ମୁଁ ରୋଷେଇ କରି କିଛି ଯାଇନଥିଲି ଆଜି, ଯେହେତୁ ଲେଟ୍ରେ ଉଠିଲି ଆଜି, ତ ସେଇଥିପାଇଁ ବାହାରେ ଖାଇଦେଇ ପଳେଇ ଆସିଲି। ଏ ମାସରେ ବହୁତ, ମାନେ ଏ ମାସ ନୁହେଁ, ଏଇ 4-5 ଦିନ ହେବ ମାନେ ବହୁତ ମୁଁ ବାହାରୁ ଖାଇଲିଣି। ଆକ୍ଚୁଆଲି ଖାଇବା କଥା ନୁହେଁ ବାହାରୁ, ଯେ ମୁଁ ଖାଇଦେଉଛି କିନ୍ତୁ ହେଲା। ତ ଫ୍ରେଣ୍ଡସ୍, ଆମେ ତ ଏବେ ରୁମ୍ରେ ପହଞ୍ଚିଲୁ। ବାହାରେ ତ ଖାଇଦେଇ ଆସିଛୁ, କ'ଣ କରିବୁ ଆଉ, କିଛି କରିହେବନି, ଉପାୟ ନାହିଁ କିଛି। ଆଜି ମୁଁ ପୁରା ମାନେ ମାୟୁସି ଭଳିଆ କଥା ହେଉଛି, ନାଇଁ କି? କିଛି ମାୟୁସି ନାହିଁ। ମୋ ମାନେ ମୁଣ୍ଡଟା ବିନ୍ଧୁଛି ଭାରି ଜୋର। ଖରା ମାନେ ଗଲାବେଳେ ବର୍ଷା ହେଉଥିଲା, ମୁଁ ଅଫିସ୍ ଯାଇଥିଲି, ମୁଁ ସେଇପାଇଁ ହାଫ୍ ସାର୍ଟ ପିନ୍ଧିକି ଯାଇଥିଲି। ଦେଖ ମୋର କେମିତି ଟ୍ୟାନ୍ ପଡ଼ିଯାଇଛି ସବୁ। ଆହା, ଏଇଠୁ ତଳକୁ ଗୋଟେ କଲର୍, ଏଇଠୁ ଉପରକୁ ଗୋଟେ କଲର୍, ଦେଖୁଛ ତ ସେଭଳିଆ ସବୁ ଟ୍ୟାନ୍ ପଡ଼ିଛି। ତ ସେଇଥିପାଇଁ କ'ଣ କରିବା, ମୁଁ ବର୍ଷା ହେଉଥିଲା ବୋଲି ହାଫ୍ ସାର୍ଟଟା ପିନ୍ଧିକି ଗଲି। ମୁଁ କହିଲି ନା, ଫୁଲ୍ ସାର୍ଟ ପିନ୍ଧିକି ଗଲେ ଓଦା ହେଇଯିବ କାଳେ, ପୁଣି ଶୁଖିବା ପାଇଁ ଅସୁବିଧା, ସେଇଥିପାଇଁ ହାଫ୍ ସାର୍ଟ ପିନ୍ଧିକି ଗଲି। ଦେଖିଲା ବେଳକୁ ଖରା ବହୁତ ଜୋର ଖରା ହେଲା, ମାନେ ମୋ ମୁଣ୍ଡ ବିନ୍ଧିଲା। ଏବେ ରୁମ୍କୁ ପଳେଇଲି, କମି ଖରା ଆସ୍ତେ ଆସ୍ତେ କମି କମି ଆସୁଛି। ମୁଁ ଭାରି ଜୋର ମୁଣ୍ଡ ବିନ୍ଧିଲାଣି, ପୁରା ଦିଗ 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 କରୁଛି। ମୁଁ ଏବେ ଶୋଇବି। ମୋତେ ଆଉ ମାନେ ପୁରା ଜମା ମାନେ ଆଉ ଭିଡ଼ିଓ କରିବା ମୁଡ଼ରେ ମୁଁ ନାହିଁ। କ'ଣ କରିବି, କିନ୍ତୁ ଆପଣମାନଙ୍କ ଭଲ ପାଇବା ପାଇଁ ମୋତେ କରିବାକୁ ପଡ଼ୁଛି। ମୁଁ କରିବି, ଯେତେ କଷ୍ଟ କରିବାକୁ ହେବ ମୁଁ କରିବି। ଇଏ ତ କିଛି ନୁହେଁ, ଏଇଟାକୁ କଷ୍ଟ କୁହାଯାଏନି।
ହେଲା। ତ ଆପଣ ସେମିତି ସପୋର୍ଟ ଦେଖାଉଥାନ୍ତୁ, ସେମିତି ଭଲ ପାଇବା ଦେଖାଉଥାନ୍ତୁ। ଆପଣମାନଙ୍କ ପାଇଁ ମୁଁ ଏମିତି ଭଲ ଭଲ ମଜାଦାର ଭିଡ଼ିଓ ସବୁ ନେଇ ଆସିଥାଏ। ତ ସାଙ୍ଗମାନେ, ଏଇଠି ରହିଲି ଆଜି ପାଇଁ ଏତିକି। ମୋର ମାନେ ହାଲତ ଏବେ ଖରାପ ହେଇଗଲାଣି। ମୁଁ ଶୋଇବି ଟିକେ, ଦେଲେ ଯାଇ ଭଲ ଲାଗିବ, କାହିଁକିନା ଶୋଇକି ଉଠିବି, ପୁଣି ଜିମ୍ ଯିବାର ଅଛି। ନ ଶୋଇଲେ ହଇରାଣ ହେଇଯିବି। ପୁଣି ଭିଡ଼ିଓ ବି ଏଡ଼ିଟ୍ କରିକି ଅପଲୋଡ଼ କରିବାର ଅଛି, ବହୁତ କାମ। ତ ଫ୍ରେଣ୍ଡସ୍, ଏଇଠି ରହିଲି। କାଲି ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ତ till then, take care, bye bye, love you all. ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଜୟ ଜଗନ୍ନାଥ।